ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କଇଁଛ ମୁଦି କିପରି ଧାରଣ କରିବେ, କେଉଁ କେଉଁ ରାଶିର ବ୍ୟକ୍ତିମାନେ ଏହାକୁ ଧାରଣ କରିବା ଅନୁଚିତ ଏବଂ ଏହା ଛଡ଼ା କଇଁଛ ମୁଦି ପିନ୍ଧିଲେ କ'ଣ ବେନିଫିଟ୍ ଗୁଡ଼ିକ ହୋଇଥାଏ ବା ରାତାରାତି ଗୋଟେ ବ୍ୟକ୍ତି କୋଟିପତି ହୋଇଥାଏ କି, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, କଇଁଛ ଏକ ଜୀବ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ଏହା ଉଭୟ ଜଳ ଏବଂ ସ୍ଥଳ ଭାଗରେ ମଧ୍ୟ ରହିଥାଏ। ପ୍ରତ୍ୟେକ ପରିବେଶକୁ ଖାପ ଖୁଆଇ ସେ ନିଜକୁ ଆଡ଼ଜଷ୍ଟମେଣ୍ଟ କରି ପ୍ରାୟତଃ ବଞ୍ଚି ରହିଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ବା ଫେଙ୍ଗ ସୁଇ ଅନୁଯାୟୀ କଇଁଛକୁ ପ୍ରାୟତଃ ଗୁଡ୍ ଲକ୍ର ପ୍ରତୀକ କୁହାଯାଏ। ଅନେକ ସକାରାତ୍ମକ ଉର୍ଜାର ପ୍ରତୀକ ମଧ୍ୟ କଇଁଛ ଅଟେ। ଆମ ହିନ୍ଦୁ ମାଇଥୋଲୋଜି ଯାହା ରହିଛି ତାହା ଅନୁଯାୟୀ ଭଗବାନ ବିଷ୍ଣୁ କଚ୍ଛପ ଅବତାର ନେଇଥିଲେ। ଯେତେବେଳେ ସାଗର ମନ୍ଥନ ହେଉଥିଲା, ସେହି ସମୟରେ ମହାଲକ୍ଷ୍ମୀଙ୍କ ସହିତ କଇଁଛର ଉତ୍ପତ୍ତି ମଧ୍ୟ ହୋଇଥିଲା। ତେଣୁ କଇଁଛକୁ ମହାଲକ୍ଷ୍ମୀଙ୍କ ସହିତ ପ୍ରାୟତଃ ଯୋଡ଼ାଯାଇଛି। ଏହା ଧନ ପ୍ରଦାୟକ ମଧ୍ୟ ହୋଇଥାଏ। ଆପଣମାନେ ଘରେ ପ୍ରାୟତଃ କଇଁଛ ଗୁଡ଼ିକୁ ରଖିଥାନ୍ତି, ତା ଖ୍ରୀଷ୍ଟାଲର ହୋଇଥାଏ କିମ୍ବା ସିଲଭରର ହୋଇଥାଏ କିମ୍ବା ବ୍ଲାକ୍ କଲର୍ର ହୋଇଥାଏ। ଅଫିସରେ ମଧ୍ୟ ଏହାକୁ ରଖିଥାନ୍ତି। ବିଶେଷ କରି ଘରେ ଯଦି ଆପଣ ବ୍ଲାକ୍ର କଇଁଛଟିଏ ରଖିଛନ୍ତି, ତାହେଲେ ଏହା ଆପଣଙ୍କର କ୍ୟାରିୟର ବୃଦ୍ଧିରେ ସହାୟକ ହୋଇଥାଏ। ଯଦି ସିଲଭରର କଇଁଛଟିଏ ରଖିଛନ୍ତି, ତାହେଲେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କିମ୍ବା ଟ୍ରେଡ଼ିଂରେ ଏହା ଅନେକ ବୃଦ୍ଧି କରାଇଥାଏ। ଏବଂ ଘରେ ଯଦି ଆପଣ ଖ୍ରୀଷ୍ଟାଲର କଇଁଛ ରଖିଛନ୍ତି କିମ୍ବା ଅଫିସରେ ରଖିଛନ୍ତି, ତାହେଲେ ମନିଟାରୀ ପ୍ରୋବ୍ଲେମ୍ ଯେଉଁ ସବୁ ଲାଗି ରହୁଥାଏ, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ କିମ୍ବା ଧନ ବୃଦ୍ଧି କ୍ଷେତ୍ରରେ ଏହା ଅନେକ ହେଲ୍ପ କରିଥାଏ। କଇଁଛ ଯେହେତୁ ଏକ ଶାନ୍ତିର ପ୍ରତୀକ ଅଟେ ଏବଂ ଧୈର୍ଯ୍ୟର ପ୍ରତୀକ ଅଟେ ଏବଂ ଧନ ବୃଦ୍ଧି କରିବାରେ ଅନେକ ହେଲ୍ପ ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏହାକୁ କିପରି ଆପଣ ଧାରଣ କରିବେ? ଯେହେତୁ ମହାଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଦେବୀ, ତେଣୁ ଆପଣ ଏହାକୁ ଶୁକ୍ରବାର ଦିନ ଧାରଣ କରିବେ ଏବଂ ବିଶେଷ କରି ରୂପା କିମ୍ବା ଚାନ୍ଦି କିମ୍ବା ସୁନାରେ ଏହା ତିଆରି ହୋଇଥିବା ଆବଶ୍ୟକ, ଯାହାଫଳରେ ଅନେକ ସଫଳତା ଆପଣଙ୍କ ଜୀବନରେ ମଧ୍ୟ ଏହା ଆଣିଦେବ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ ଏହାକୁ କ୍ଷୀରରେ ଧୋଇ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରି ଆପଣ ଏହାକୁ ଧାରଣ କରିପାରିବେ କିମ୍ବା ଆପଣଙ୍କର ଘରେ ଶୁକ୍ରବାର ଦିନ ମଧ୍ୟ କ୍ଷୀରରେ ଧୋଇ ଏହାକୁ ମଧ୍ୟ ମା ଲକ୍ଷ୍ମୀଙ୍କ ମନ୍ତ୍ର 108 ଥର ଜପ କରି ଏହାକୁ ମଧ୍ୟ ଆପଣ ଧାରଣ କରିପାରିବେ। କଇଁଛ ମୁଦି ପିନ୍ଧିଲେ ଆପଣଙ୍କର ଜୀବନରେ କିଛି ଉନ୍ନତି ଆସିଥାଏ। କେଉଁ କେଉଁ କ୍ଷେତ୍ରରେ ଉନ୍ନତି ଆସିଥାଏ? ବିଶେଷ କରି ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିଥାଏ ଏବଂ ଏହା ଛଡ଼ା ଆପଣଙ୍କ ମନରେ ଯେଉଁ ସବୁ ନେଗେଟିଭିଟି ରହିଛି ତାହା ଦୂରୀଭୂତ ହୋଇଥାଏ ଏବଂ ନେଗେଟିଭ୍ ଉର୍ଜା ଗୁଡ଼ିକ ପ୍ରାୟତଃ ଦୂରୀଭୂତ ହୋଇଥାଏ। ଏବଂ କଇଁଛ ମୁଦି ପିନ୍ଧିଲେ ଏହା ଧନକୁ ଆକର୍ଷିତ ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, କଇଁଛ ମୁଦି କିପରି ଧାରଣ କରିବେ? ଯେତେବେଳେ ଆପଣ କଇଁଛ ମୁଦି ଧାରଣ କରୁଛନ୍ତି, କଇଁଛର ମୁଣ୍ଡ ଆପଣଙ୍କ ପଟକୁ ରହିବା ଆବଶ୍ୟକ, ଯାହାଫଳରେ ତାହା ଧନକୁ ଆକର୍ଷିତ କରିବ। କିନ୍ତୁ ବାସ୍ତବରେ କଇଁଛ ମୁଦି ପିନ୍ଧିଲେ କ'ଣ ରାତାରାତି ଗୋଟେ ବ୍ୟକ୍ତି କୋଟିପତି ହୋଇଯିବ? ଏହାର ଉତ୍ତର ହେଉଛି ନାହିଁ। କାରଣ ଯଦି ସେମିତି ହୋଇଥାନ୍ତା, ମୁଁ ତ ନିଜେ ହାତରେ କଇଁଛ ମୁଦି ଅନେକ ପିନ୍ଧିଥାନ୍ତି। ଆପଣଙ୍କର ଆର୍ଥିକ କ୍ଷେତ୍ର ଏବଂ ଧନ ବୃଦ୍ଧି କ୍ଷେତ୍ରରେ ପ୍ରାୟତଃ ଆପଣଙ୍କର କର୍ମ ଭଲ ରହିବା ଆବଶ୍ୟକ। ଯେଉଁଠି କର୍ମ ନାହିଁ, ସେଠି ମହାଲକ୍ଷ୍ମୀ ଆସିବେ କୁଆଡ଼ୁ? ତେଣୁ ଯାହାର ଉତ୍ତମ କର୍ମ ରହିଛି ଏବଂ ଯେଉଁ ବ୍ୟକ୍ତି ପରିଶ୍ରମୀ, ସେ ନିଶ୍ଚିତ ପ୍ରକାରେ କିଛି ଉପାୟ କରି ତାର ନିଜର ଧନକୁ ମଧ୍ୟ ବୃଦ୍ଧି କରିପାରିବ। ଦର୍ଶକ ବନ୍ଧୁ, କଇଁଛ ମୁଦି ବିଶେଷ କରି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଗୋଟେ ବ୍ୟକ୍ତିର ଯଦି ଆତ୍ମବିଶ୍ୱାସ ବଢ଼ିଯାଏ, ତାହେଲେ ସେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ନିଶ୍ଚିତ ପକ୍ଷେ ପାଇବ। ତେଣୁ ସେଲ୍ଫ କନଫିଡେନ୍ସ ଯାହାର ଯେତେ ରହିଛି, ତା ଜୀବନରେ ସେତେ ସଫଳତା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା କଇଁଛ ମୁଦିକୁ କେଉଁ ଆଙ୍ଗୁଳିରେ ଆପଣ ପିନ୍ଧିବେ। ଆପଣଙ୍କର ମଧ୍ୟମା କିମ୍ବା ତର୍ଜନୀ ଆଙ୍ଗୁଠିରେ ଆପଣ ଏହାକୁ ପିନ୍ଧିବେ କିମ୍ବା ମିଡ଼ିଲ୍ ଫିଙ୍ଗର ବା ଇଣ୍ଡେକ୍ସ ଫିଙ୍ଗରରେ ଆପଣ ଏହାକୁ ଧାରଣ କରିବେ। ଦର୍ଶକ ବନ୍ଧୁ, କଇଁଛ ମୁଦି ଯେତେବେଳେ ଆପଣ ପିନ୍ଧି ସାରିବେ, ଏହାକୁ ଆଉ ଘୁରାଇବେ ନାହିଁ। ଘୁରାଇଲେ ନେଗେଟିଭ୍ ଏନର୍ଜି ଗୁଡ଼ିକ ପ୍ରାୟତଃ ଅନେକ ଉତ୍ପତ୍ତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଶେଷରେ ଆମେ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନେ ଏହାକୁ ଧାରଣ କରିବା ଉଚିତ ନୁହେଁ। କିଛି ଜ୍ୟୋତିର୍ବିଦମାନଙ୍କ ମତରେ ମେଷ, କନ୍ୟା, ବିଛା ଓ ମୀନ ରାଶିର ବ୍ୟକ୍ତିମାନେ ଏହାକୁ ଧାରଣ କଲେ ସେମାନଙ୍କ ଜୀବନରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଏହାର ପ୍ରକୃତ ପ୍ରମାଣ ମୋ ପାଖରେ ନାହିଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।